ଜାହ୍ନବୀ କପୁର ଓ ଶିଖର ପାହାଡ଼ିଆଙ୍କୁ ବିଭିନ୍ନ ସମୟରେ ରେସ୍ତୋରାଁ ଓ ପବ୍ମାନଙ୍କରେ ଏକାଠି ଦେଖିବାକୁ ମିଳେ, ଯେଉଁଥିପାଇଁ ଶିଖରଙ୍କୁ ଜାହ୍ନବୀଙ୍କ ବୟଫ୍ରେଣ୍ଡ ବୋଲି ଲୋକେ ଚର୍ଚ୍ଚା କରିଥାନ୍ତି। ନିକଟରେ ଆନ୍ଧ୍ରପ୍ରଦେଶର ତିରୁମାଲାଠାରେ ଥିବା ଭେଙ୍କଟେଶ୍ୱର ମନ୍ଦିର ଓ ତିରୁମାଲା ସ୍ୱାମୀ ମନ୍ଦିର ପରିଦର୍ଶନ କରିଛନ୍ତି ଜାହ୍ନବୀ ଏବଂ ତାଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଥିବା ଶିଖର ପାହାଡ଼ିଆ। ଏନେଇ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରାଯାଇଛି। ଭାଇରାଲ ଭିଡ଼ିଓ ଗୁଡ଼ିକରେ ଜାହ୍ନବୀଙ୍କୁ ଏକ ବାଇଗଣୀ ରଙ୍ଗର ଶାଢ଼ୀ ପିନ୍ଧି ମନ୍ଦିର ଚଟାଣରେ ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳୁଛି। ଜାହ୍ନବୀଙ୍କ ସହ ପାରମ୍ପରିକ ପୋଷାକ ପିନ୍ଧି ନଜର ଆସିଥିଲେ ଶିଖର ପାହାଡ଼ିଆ। ଜାହ୍ନବୀ ମଧ୍ୟ ଫଟୋଗ୍ରାଫରଙ୍କ ଆଡ଼କୁ ଚାହିଁ ମୁରୁକି ହସା ଦେଉଥିବା ଦେଖିବାକୁ ମିଳିଥିଲା। ଏହାପରେ ପ୍ରାର୍ଥନା ସାରି ଜାହ୍ନବୀ ଓ ଶିଖର ତାଙ୍କ କାର୍ ଆଡ଼କୁ ଆସିଥିଲେ। ଗତ ଏପ୍ରିଲରେ ମଧ୍ୟ ଜାହ୍ନବୀ ନିଜ ସାନ ଭଉଣୀ ଓ ଶିଖରଙ୍କ ସହ ତିରୁପତି ଆସି ପୂଜାର୍ଚ୍ଚନା କରିଥିଲେ। ତେବେ ଶିଖର ପାହାଡ଼ିଆ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଦେଙ୍କ ନାତି। Bureau report, Mobile News 24x7।